ବର୍ଷୁଛି, ତଳେ ଭାସୁଛି। ଚାରିଆଡ଼େ ପାଣି, କାଦୁଅ ଆଉ ପଙ୍କ। ରାସ୍ତାଘାଟରେ ପାଣି, ବୁଡ଼ିଛି ଘରଦ୍ୱାର। ଅସରାଏ ବର୍ଷାରେ ରାଜଧାନୀ ହାଲ ବେହାଲ। ଏ ହେଉଛି ଆଇଗଣିଆ ରାଜୀବ ନଗରର ଦୃଶ୍ୟ। ପାଣିରେ ବୁଡ଼ି ଓଦା ହୋଇଯାଇଛି ଘରର ସବୁ ଆସବାବପତ୍ର। ରୋଷେଇ ଘର, ବେଡରୁମ୍ରେ ବି ପାଣି ଭର୍ତ୍ତି। ରାତି ସାରା ନିଦ ନାହିଁ। 9 ନମ୍ବର ଡ୍ରେନ୍ ପାଣି ରାଜୀବ ନଗର ବାସିନ୍ଦାଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଆଉ ଇଏ ହେଉଛି ପୁରୁଣା ଭୁବନେଶ୍ୱର ବାରିକ ସାହିର ଦୃଶ୍ୟ। ଘରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ଗ୍ରାଉଣ୍ଡ ଫ୍ଲୋରରେ 3.5 ଫୁଟ ଉଚ୍ଚର ପାଣି। ବେଡ୍, ଫ୍ରିଜ୍, ୱାସିଂ ମେସିନ୍ ସବୁ ବର୍ଷା ପାଣିରେ ବୁଡ଼ିଛି। କେଇ ଘଣ୍ଟା ବର୍ଷା ପରେ ଏ ହେଉଛି ସ୍ମାର୍ଟ ସିଟିର ବାସ୍ତବ ଚିତ୍ର।
ବିଏମସି କିଛି କାମ କରୁନାହାନ୍ତି, କିଛି କାମ ନାହିଁ ଆଜ୍ଞା, ସେମିତି ରହିଯାଉଛି। ଏବେ ପାଣି ଭରିଲା, ତାପରେ ସେମିତି ରହିଯାଉଛି, କାମ କିଛି ହେଉନାହାନ୍ତି ଆଜ୍ଞା।
ଡ୍ରେନ୍ କାମ ଏଠି କ'ଣ ଚାଲିଛି?
ଡ୍ରେନ୍ କାମ ପୁରା ସ୍ଲୋ ଚାଲୁଛି ଏବେ।
ଡ୍ରେନ୍ ହେଇଛି କି?
ହେଇନି, ଜମା ହେଇନି ଡ୍ରେନ୍ ଲାଇନ୍ କାମ କିଛି ଆଜ୍ଞା, ଖାଲି ଖୋଳିକି ରଖିଦେଉଛନ୍ତି।
ରୁ ରାତି 8ଟା ଯାଏଁକେ ବର୍ଷା ଲାଗି ରହିଲା, ଯାହାଫଳରେ କି ଘରୁ ବାହାରି ହେଲାନି। ଘରେ ସବୁ ଘରେ ପାଣି ପଶିକିରି ଛିନ୍ନ ଭିନ୍ନ। ଆଉ ଇଭିନ୍ ସାପ ବି କାଲି ପଶି ଯାଇଥିଲା। ଆଉ ଏ ଅବସ୍ଥାରେ ଅଛୁ।
ଏବେ ଚାଲନ୍ତୁ ଦେଖିବା 7 ନମ୍ବର ଡ୍ରେନ୍ କଡ଼ରେ ଥିବା ବ୍ୟାଙ୍କ କଲୋନୀର ପରିସ୍ଥିତି। ଭଡ଼ାଟିଆ କୁହନ୍ତୁ କି ଘର ମାଲିକ, ସମସ୍ତେ ସହରୀ ବନ୍ୟାରେ ଦୁର୍ଦ୍ଦଶା ଭୋଗିଛନ୍ତି। ପାଣି ଛାଡ଼ିବା ପରେ ଘରୁ ପଙ୍କ କାଦୁଅ ସଫାରେ ଲାଗିଛନ୍ତି ପରିବାର ଲୋକେ। ସେହିଭଳି ରଥ ରୋଡରେ ମଧ୍ୟ ପାଣି ଜମୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ମୁଖ୍ୟତଃ ଡ୍ରେନ୍ ସମସ୍ୟା ଯୋଗୁଁ ଲୋକେ ହୀନସ୍ତା ହେଉଛନ୍ତି। ଏଥିପାଇଁ ବିଏମ୍ସିକୁ ଦାୟୀ କରିଛନ୍ତି।
ଏ ତ ଫୁଲ୍ ହେଇକି ସବୁ ଜିନିଷପତ୍ର ଭାସିଲା, ଆଉ କୌଣସି ଜିନିଷ ଆମେ ଇଏ କରିପାରିଲୁନି, ରିକଭରି କରିପାରିଲୁନି। ଆଉ ଯେତେ ଇଏ ଲାଇନ୍ ବାଲାଙ୍କୁ ଇଏ କଲୁ, ଯେଉଁଆଡ଼େ ଯାହା କମ୍ପ୍ଲେନ୍, କିଛି କେହି ଆସିବାର ନାହିଁ କି କେହି। ଜିନିଷପତ୍ର ବହୁତ, ସେ ଫ୍ରିଜ୍, ୱାସିଂ ମେସିନ୍, ଆସବାବପତ୍ର ସବୁ ପ୍ରକାର ଆସବାବପତ୍ର ଇଏ ହେଇଛି। ଆଉ
ପୂର୍ବରୁ ଆଜ୍ଞା ଏଭଳିଆ ପାଣି ଜମୁନଥିଲା, ଏବେ ମାନେ ହେବ ଏଇ ଯେଉଁ ଡ୍ରେନ୍ ଫ୍ରେନ୍ର ଅବ୍ୟବସ୍ଥା ଅଛି, ପାଣି ଗୁଡ଼ା ଜମୁଛି ଆଉ ପ୍ଲାନିଂ ନାହିଁ। ଆଉ ବହୁତ ଅସୁବିଧା, ଘର ଦ୍ୱାରେ ପାଣି ପଶୁଛି, ଇଣ୍ଟେରିୟରରେ ବି ସାହି ଭିତରେ ବି ପାଣି ଗୁଡ଼ାକ ପଶୁଛି ପୁରା।
ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା ତ ଦେଖିଲେ, ଡ୍ରେନ୍ କାମକୁ ନେଇ ଡିଣ୍ଡିମ ପିଟୁଥିବା ବିଏମ୍ସିର ଅସଲ ମୁଖା ସାମ୍ନାକୁ ଆସିଛି। ଅସରାଏ ବର୍ଷା ହେଲେ ମୁଖ୍ୟ ଛୋଟ ଡ୍ରେନ୍ ଓଭରଫ୍ଲୋ ହେଉଛି। ସେପଟେ ବିଏମ୍ସି ଅଧିକାରୀ ସଫେଇ ଦେଇଛନ୍ତି, ଭୁବନେଶ୍ୱର ଡ୍ରେନ୍ ଅଧିକ ବର୍ଷା ପାଇଁ ପ୍ରସ୍ତୁତ ନୁହେଁ। ମାତ୍ର 100 ମିଲିମିଟର ବର୍ଷା ପର୍ଯ୍ୟନ୍ତ ଡ୍ରେନ୍ ସମ୍ଭାଳି ପାରିବ। ତେବେ ଏହାଠାରୁ ଅଧିକ ବର୍ଷା ହେଲେ କ'ଣ କରାଯିବ, ଏହାର ଉତ୍ତର ନାହିଁ। ବର୍ଷା ପ୍ରଳୟ ପରେ ବିଏମ୍ସି ମେୟର ଏବଂ କମିଶନର ଜଳବନ୍ଦୀ ପରିଦର୍ଶନ କରିଛନ୍ତି। ଏହି ସମୟରେ ଲୋକଙ୍କ ସହ ମେୟରଙ୍କର ବଚସା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ ସମସ୍ୟାରେ ଯୁଝି ହେଉଥିବା ବେଳେ ଆଗକୁ ଡ୍ରେନ୍ କାମ ତ୍ୱରାନ୍ୱିତ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ।
ଏଇଟା ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ଭଳିଆ ଆମକୁ କହିବାକୁ ପଡ଼ିବ, କାହିଁକିନା ଗତକାଲି ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା, ମାନେ 200 ମିଲିମିଟରରୁ ଅଧିକ ବର୍ଷା ଏକାଥରେ ଗୋଟେ ଘଣ୍ଟା ଭିତରେ ହେଇଗଲା, ଆଉ ସେ ପାଣି କୁଆଡ଼େ ଯାଇପାରିଲାନି। ଆଉ ଆପଣ ଜାଣିଛନ୍ତି ଏଇଠି ଡ୍ରେନ୍ ନମ୍ବର 9 ରହିଛି, ଯେଉଁର ରିଟର୍ଣ୍ଣିଂ ୱାଲ୍ ମଧ୍ୟ ଭାଙ୍ଗିଗଲା। ଆଉ ସେଇ ଭାଙ୍ଗିବା ପରେ ଏଇ ଯେଉଁ ପାଣି ଗୁଡ଼ା ଭିତରେ ପଶିଲା, ୱାଟକୋର କିଛି ସମସ୍ୟା ମଧ୍ୟ ରହିଛି, ୱାଟକୋର ପାଣି ମଧ୍ୟ ଓଭରଫ୍ଲୋ ତଳ ଆଡ଼ୁ ବାହାରିଲା, ଯେଉଁଥିରେ କି ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମକୁ ଗୋଟେ ଏଇଟା ଟିଚିଂ ମଧ୍ୟ ହେଲା।
ଡ୍ରେନ୍ ବି ଏବେ ଯୋଉଠି ଯୋଉଠି ଏଠି ଆପଣ ଦେଖୁଛନ୍ତି ଯେଉଁ ସେଫ୍ଟି ୱାଲ୍ ଥିଲା ସେ ବି ଭାଙ୍ଗି ଯାଇଥିଲା ୟେଷ୍ଟରଡେ, ତ ୟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ। और ଏ ଅଞ୍ଚଳରେ ଯେଉଁ ରହିବାସୀ ଅଛନ୍ତି ତାଙ୍କର ଫିଡ଼ବ୍ୟାକ୍ ନେଇକେ କ'ଣ କ'ଣ କରାଯିବ, ତ କିଛି ଆମର ସିୱେଜ୍ ଲାଇନ୍ର ବି ଇସ୍ୟୁଜ୍ ଅଛି, ତ ହଁ ୱାଟକୋ ସହିତ ତ ତାଙ୍କ କୋଅର୍ଡିନେସନରେ ତାକୁ ସଲ୍ଭ କରାଯିବ। ତ ୟେଷ୍ଟରଡେଜ୍ ଇନସିଡେଣ୍ଟ ଦେଖିକେ ତାହାର ଫିଡ଼ବ୍ୟାକ୍ କଲେକ୍ସନ୍ କରିକେ ଅବଜରଭେସନ୍ କଲେକ୍ଟ କରିକେ ଆଗାମୀ ଦିନରେ ଏ ଭଳିଆ ଇନସିଡେଣ୍ଟକୁ ରୋକିବା ପାଇଁ ୟା ତାର ଇଣ୍ଟେନ୍ସିଟି କମ୍ କରିବା ପାଇଁ କାମ କରିବେ।
ବର୍ଷା ଛାଡ଼ିବା ପରେ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା। ଅଧିକାଂଶ ଅଞ୍ଚଳ ଏବେ ବି ଜଳବନ୍ଦୀ ରହିଛି। ଡ୍ରେନ୍ ସମସ୍ୟା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ। ଆଉ ବିଏମ୍ସିର ଉତ୍ତରରେ ମଧ୍ୟ ବ୍ୟବସ୍ଥାକୁ ନେଇ ସନ୍ଦେହରେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପ୍ରଭାସ ଦୁର୍ଗାପ୍ରସାଦଙ୍କ ସହ ସମୀକ୍ଷା ପଟ୍ଟନାୟକ, ରଶ୍ମିତା ଦାସ ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।